ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ହେଇଛି। ଏ ଯେଉଁ ସ୍କୁଲର ନମୁନା ତିଆରି ହେଇଛି, ଏ ନମୁନା ଭିତରେ ଓଡ଼ିଶାର ବିକାଶର ଗୋଟେ ଲକ୍ଷ୍ୟ ଅଛି, ଯେଉଁ ଲକ୍ଷ୍ୟ ଭିତରେ 2036, 2047 ମସିହାରେ ଆମେ ଭାରତକୁ ବିକଶିତ କରିବୁ। ଏ ଯୁବକମାନେ ଯେଉଁ, ଏ ଛାତ୍ରଛାତ୍ରୀମାନେ ଯେଉଁ ଏ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିକି ଯିବେ, ସେମାନେ ଦେଶର ମଙ୍ଗ ରଖି ଧରିବେ, ସେମାନେ ଆତ୍ମନିର୍ଭରଶୀଳ ହେବେ। ଯାହା ଆଜିକାର ପରିସ୍ଥିତିରେ ଜଣେ ଗାଁର ଲୋକ ସହରାଭିମୁଖୀ ହେଉଛନ୍ତି ପାଠ ପଢ଼ାଇବା ପାଇଁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ପାଠ ପଢ଼ାଇବା ପାଇଁ। ତ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ, ତ ଏସବୁ ଦୃଷ୍ଟିରୁ ଏ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଆଗାମୀ ଦିନରେ ସେ ଲୋକଙ୍କର ଭିତ୍ତିଭୂମି ସ୍ଥାପନ ହେବା ସହିତ ଓଡ଼ିଶାର, ଭାରତବର୍ଷର ଏବଂ ଭିତ୍ତିଭୂମି ସ୍ଥାପନ ହେବ। ଏବଂ ଏ ପ୍ରକାର ପ୍ରତ୍ୟେକ ପଞ୍ଚାୟତରେ, 6723 ପଞ୍ଚାୟତରେ ଆଜିକି ଲୋକଙ୍କର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଏ କାର୍ଯ୍ୟକୁ ହାତକୁ ନେଇଛନ୍ତି।
କୁଟୁରାଚୁଆଁ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଭବାନୀ ଶଙ୍କର ନାୟକ। ମୁଁ ଆଜି ବହୁତ ଖୁସି, କାରଣ ଆଜି ଆମ ବିଦ୍ୟାଳୟ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତି ସ୍ଥାପନ ଉତ୍ସବ ପାଳନ କରିଛି ଏବଂ ଆମ ବିଦ୍ୟାଳୟର ଯେଉଁ ଉନ୍ନତିକରଣ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ତଥା ଯେଉଁ ସରକାରୀ କର୍ମଚାରୀମାନେ ଏଥିରେ ନିଯୁକ୍ତି ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସେ ଯାହା ବି ହେଉ, ପାଠପଢ଼ା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଛୁଆମାନେ କେମିତି ଆମର ଉନ୍ନତି କରିବେ, ବିଭିନ୍ନ କାର୍ଯ୍ୟକ୍ରମ, ବଡ଼ ବଡ଼ କାର୍ଯ୍ୟକ୍ରମକୁ ଯାଇପାରିବେ ଏବଂ ଖେଳିପାରିବେ, ଗୀତ ଗାଇପାରିବେ, ନାଚିପାରିବେ, ବିଜ୍ଞାନ ସମ୍ବନ୍ଧୀୟ କୌଣସି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ସେଥିପାଇଁ ଆଜି ଆମର ଏଇ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।